ଅମାନିଆକୁ ସାବାଡ଼, ଟ୍ରାଫିକ ଉଲ୍ଲଂଘନକାରୀକୁ ଦଣ୍ଡ। ଏହିପରି କିଛି ପଦକ୍ଷେପ ଗ୍ରହଣ କରିଛି ପଟ୍ଟାଙ୍ଗି ପୁଲିସ।
चलो, सब पीछे चलो, पीछे चलो भाई, हम बुलाओगे।
ସୂଚନା ଅନୁଯାୟୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସାନକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତତ୍ପରତା ହୋଇଉଠିଛି। ସ୍ଥାନୀୟ ପୋଲିସ ପକ୍ଷରୁ ପଟାଙ୍ଗୀର କିଛି ଜନଗହଳି ରାସ୍ତା ଉପରେ ବେପରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିଛି ପଟ୍ଟାଙ୍ଗି ପୁଲିସ। ଏହି ସମୟରେ 5 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରିଥିବା ବେଳେ 42 ଜଣଙ୍କୁ ଜରିମାନା ପକାଇ 41,000 ଟଙ୍କା ଜରିମାନା ଆଦାୟ ହୋଇଥିବା ପଟ୍ଟାଙ୍ଗି ଥାନା ଅଧିକାରୀ କୈବଲ ସେଠ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଫାଇନ୍ ପକାଇଲେ ଭଲ କଥା ଅଛି ନା। କଥା ନାହିଁ, ଫାଇନ୍ ପକାଇଲେ ଭଲ କଥା ଅଛି ନା।